ସ୍ୱାଭିମାନର ପ୍ରତୀକ ଉତ୍କଳ ଦିବସ। ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ଯାଜପୁରର ଅଗ୍ରଣୀ ଅନୁଷ୍ଠାନ ଯୁଗାନ୍ତର ସାଂସ୍କୃତିକ ପରିଷଦ ତରଫରୁ ଉତ୍କଳ ଦିବସ ମହାସମାରୋହରେ ପାଳନ। ଅଧ୍ୟକ୍ଷତା କରିଥିଲେ ଯୁଗାନ୍ତର ସାଂସ୍କୃତିକ ପରିଷଦର ସଭାପତି ଭଜହରି ମହାପାତ୍ର। ସଞ୍ଚାଳନ କରିଥିଲେ ସମ୍ପାଦକ ଡକ୍ଟର ଭାଗ୍ୟଧର ସାହୁ। ପ୍ରଦୀପ ପ୍ରଜ୍ୱଳନ କରି ହରିଶ୍ଚନ୍ଦ୍ର ପ୍ରଧାନ ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ବେଣୁଧର ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଫେସର ଡକ୍ଟର ଯଦୁନାଥ ପ୍ରଧାନ, ପ୍ରଫେସର ଦେବୀପ୍ରସାଦ ସାମଲ ଯୋଗ ଦେଇଥିଲେ। ଭାବରେ ଶ୍ରୀମତୀ ଛନ୍ଦା ମିଶ୍ର ଯୋଗଦେଇ ଉତ୍କଳ ଦିବସ ଅବସରରେ ବକ୍ତବ୍ୟ ରଖିଥିଲେ। ଅବସରରେ ପ୍ରତିବର୍ଷ ଭଳି କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧିବେଶନ କାର୍ଯ୍ୟକ୍ରମରେ ବହୁ କବି କବୟିତ୍ରୀ ଯୋଗଦେଇ କବିତା ଆଲୋଚନା ସହ କବିତା ପାଠ ଉତ୍ସବ କରାଯାଇଥିଲା। ଏହି ଆଲୋଚନାରେ ଶତାଧିକ କବି ଯୋଗ ଦେଇଥିଲେ। ସମାରୋହର ଆରମ୍ଭ ଏବଂ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସାଧନାର ସ୍ବରୂପ।
ଏଇ ପାଣି ମୋ ପାଇଁ ପ୍ରକୃତ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଓଡ଼ିଶା, ଓଡ଼ିଶା।
ବଡ଼ଚଣାର ପ୍ରାକ୍ତନ ବିଧାୟକ ସ୍ୱର୍ଗତ ମାନଗୋବିନ୍ଦ ସାମଲଙ୍କ ସ୍ମୃତିରେ ସମର୍ପିତ ଉତ୍କଳ ଭାସ୍କର ସମ୍ମାନ 2021 ବିଶିଷ୍ଟ ନୃତ୍ୟଶିଳ୍ପୀ, ମୂର୍ତ୍ତିଶିଳ୍ପୀ, ଭାସ୍କର, କାରୁ ଓ ଚାରୁକଳାର ଅନନ୍ୟ ଶିଳ୍ପୀ ସମ୍ମାନନୀୟ
ଜଣେ ସମ୍ବେଦନଶୀଳ ଉଦାର ସାହିତ୍ୟିକ ଗୁଣୀଜନ ଜନସାଧାରଣଙ୍କର ପ୍ରିୟପାତ୍ର ହେବା ସହ ମାନବ ସେବା ହିଁ ମାଧବ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରି ଆପଣ ଏହି ମାଟିର ଗୌରବ ବର୍ଦ୍ଧନରେ ସହାୟକ ହୋଇପାରିଛନ୍ତି। ଯୁଗାନ୍ତର ସାଂସ୍କୃତିକ ପରିଷଦର ଉତ୍କଳ ଦିବସ ସମାରୋହରେ ଆପଣଙ୍କର ବିଶିଷ୍ଟ ପଦ୍ଧତି, ସମ୍ବେଦନଶୀଳତା ଓ ସୃଜନଶୀଳ
କୌଣସି ଦେଶ ତା ଭୂମି ପାଇଁ ମହାନ ହୁଏ ନା, ଦେଶବାସୀଙ୍କ ଭୂମିକା ପାଇଁ ମହାନ ହୁଏ। କୌଣସି ରାଜ୍ୟ ତା ଭୂମି ପାଇଁ ମହାନ ହୁଏ ନା, ରାଜ୍ୟବାସୀଙ୍କ ଭୂମିକା ପାଇଁ ମହାନ ହୁଏ। ଯେଉଁମାନଙ୍କ ଭୂମିକା ପାଇଁ ଖଣ୍ଡ ଖଣ୍ଡ ହେଇଥିବା ଉତ୍କଳ ଏକତ୍ରିତ ହେଇଥିଲା, ଉତ୍କଳ ଦିବସରେ ମଞ୍ଚ ପାଖରେ ଥାଇ ଆଜି ଆମେ ଶପଥ କରିବା, ଆମେ
ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯେଉଁ ବୀରମାନେ ନିଜର ଜୀବନ ଦେଇଥିଲେ, ଖୋର୍ଦ୍ଧାର ପାଇକ ବୀର ବକ୍ସି ଜଗବନ୍ଧୁ ବିଦ୍ୟାଧର, ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ନିଜ ଜୀବନକୁ ସେମାନେ ବଳିଦାନ କରିଥିଲେ।
ଯେଉଁ ଓଡ଼ିଆ ଭାଷା ପାଇଁ ଆମେ ଏତେ ସଂଗ୍ରାମ କରିଥିଲେ, ଯେଉଁ ଓଡ଼ିଆ ଭାଷା ଆଜି ଶାସ୍ତ୍ରୀୟତା ହୋଇଛି, ଶାସ୍ତ୍ରୀୟ ମାନ୍ୟତା ପାଇଛି ବୋଲି ଆମେ ଗର୍ବ କରୁଛେ, ଆଜି ସେ ଓଡ଼ିଆ ଭାଷା ଖୁବ୍ ଦୁର୍ଦିନ ଭିତରେ ଗତି କରୁଛି।